ଜଗନ୍ନାଥଙ୍କୁ ଭଲ ପାଇବାର ଫଳ ଆଜି ଏ ଏରିଆ ଭୋଗୁଛି। ସବୁଠୁ ବଡ଼ ସମସ୍ୟା ଆଜ୍ଞା, ଛୋଟ ଯାହାର ଗରିବ ଫ୍ୟାମିଲି, ଛୋଟ ଜାଗାଟି ଅଛି, ବିକିଲେ ସେ ଝିଅକୁ ବାହା କରିବ, ସିଏ ବର୍ତ୍ତମାନ ଦୁଃଖରେ ଅଛି।
ଖଜଣା ନେଉଛନ୍ତି ସିଏ, କିଣା ବିକା ହେଇପାରିବନି, ଆଜି ଇଟ୍ ରହିବ, କିନ୍ତୁ ଖଜଣା ଆମଠୁ ନେବେ।
ଆମର ଘର ଦ୍ୱାର ମଧ୍ୟ ସବୁ ଗୁଡ଼ିକ ଜଗନ୍ନାଥ। ତାହେଲେ ଆମ ଘର ଗୁଡ଼ାକ ତାହେଲେ ଜଗନ୍ନାଥ ଯଦି ସବୁ, ତାହେଲେ ଆମେ କେଉଁଠି ରହିବୁ? ସବୁ ଉଠିଯିବୁ ନା କ'ଣ? 100 ବର୍ଷର ଆମର ପୂର୍ବପୁରୁଷରୁ ଆସିକି ରହି ଆସିଥିଲୁ ସେଇ ଜାଗାରେ।
1960 ମସିହାରେ ଆର ବନ୍ଦୋବସ୍ତ ହେଇଥିଲା। 60 ମସିହା ପରେ ଯେଉଁମାନେ ସବୁ ପଟ୍ଟା ପାଇ ଅଛନ୍ତି, ଆମେ ସବୁ ପୁରୁଷ ପୁରୁଷ ଧରି ଏଠି ଉପଭୋଗ କରୁଛୁ, ଏଇ ଜାଗାକୁ ଉପଭୋଗ କରୁଛୁ। ବର୍ତ୍ତମାନ
ଯେଉଁ ବନ୍ଦୋବସ୍ତ ବି ହେଇଥିଲା ସେଇଟା ତା ପୂର୍ବ ବନ୍ଦୋବସ୍ତର କେବଳ କାର୍ବନ କପି, କୌଣସି
ଆଜ୍ଞା, ଯେଉଁ ଏମାନେ ବର୍ତ୍ତମାନ କ'ଣ କଲେ, ଧୁଆମୂଳା ଅଧୁଆମୂଳା ଏକା କରିଦେଲେ।
ଗୁଡ଼ିକ ଉଠେଇ ଦେଇଥିଲେ,
ଜଟଣୀ ଅଞ୍ଚଳରେ ଜମି ଅଛି, ଚାଷ ହେଉଛି, କିନ୍ତୁ ଚାଷର ପୁରା ସିଂହ ଭାଗ ଯଦି କହିବା ସିଏ ରହିଛି ଜଗନ୍ନାଥଙ୍କ ନାଁରେ, ଯେଉଁଥିପାଇଁ ନା ସାଧାରଣ ଲୋକଟିଏ ଘରଟିଏ କରିପାରୁଛି, ନା ଭଲରେ ନିଜର କହି ସେ ଜିନିଷକୁ ବ୍ୟବହାର କରିପାରୁଛି। କିଛି ବ୍ୟକ୍ତି ଅଛନ୍ତି ଆମ ସହିତ, ଆଲୋଚନା କରିବା ସେ ବିଷୟରେ। ଆଜ୍ଞା, ଏଇ ଯେଉଁ କୁହାଯାଉଛି ଯେ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କ ପୋଖରୀ, ଜଗନ୍ନାଥଙ୍କ ରାସ୍ତା, ତ କେମିତି ବ୍ୟବହାର କରୁଛନ୍ତି ସେସବୁ ଜିନିଷ?
ଆକ୍ଚୁଆଲି ଜଗନ୍ନାଥ ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ବୁଝାଏ, ଜଗନ୍ନାଥ କହିଲେ ଓଡ଼ିଶାକୁ ବୁଝାଏ। ଇଏ ଜଗନ୍ନାଥଙ୍କୁ ଯେଉଁ ଏରିଆ ଭଲ ପାଉଥିଲେ, ସିଏ ଚାହୁଁଥିଲେ ପଟ୍ଟାରୁ ଜଗନ୍ନାଥ ବିଜେ ନ କଟୁ ବୋଲି। ବାକି ଗଭର୍ଣ୍ଣମେଣ୍ଟ ତାର ସିଏ ଓଡ଼ିଶା ସରକାର ଧୀରେ ଧୀରେ ଯେତେବେଳେ କନଭର୍ଟ ହେଲା, 1925 ମସିହାରେ କିଛି ଜାଗା ଓଡ଼ିଶାର କନଭର୍ଟ ହେଲା ଓଡ଼ିଶା ସରକାରଙ୍କୁ ଜଗନ୍ନାଥଙ୍କର। ପୁଣି 1960-62 ମସିହାରେ ସେଟଲମେଣ୍ଟରେ ସେଥିରେ ମଧ୍ୟ କିଛି ଜାଗା ହେଲା। ଯେହେତୁ ଏ ଏରିଆରେ 1200 ଶତାବ୍ଦୀରେ ରାଜା ନିଜେ ରହୁଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ, ତେଣୁ ଏ ଏରିଆ ଚାହିଁଲାନି ଯେ ଜଗନ୍ନାଥଙ୍କ ନାଁ ଏଠାରୁ ଉଠିଆଯାଉ। ତ ସେଇ ଜିନିଷଟା ଜଗନ୍ନାଥଙ୍କୁ ଭଲ ପାଇବାର ଫଳ ଆଜି ଏ ଏରିଆ ଭୋଗୁଛି, ଯେଉଁଟା ବାସ୍ତବତା। ହଁ, ସେମାନେ ଚାହିଁଥିଲେ ସେତେବେଳେ ଯେ ପ୍ରଭୁଙ୍କ ନାଁ ଆମ ପଟାରୁ ନ କଟାଯାଉ, ଯେମିତି ବ୍ୟବହାର ହେଉଥିଲା। ତ ସେଇ ଜିନିଷଟାକୁ ଆକ୍ଷେପ କରି 2012 ମସିହାରେ ଆମର କଲେକ୍ଟର ଜଣେ କହିଲେ ଯେ ଏଗୁଡ଼ିକ ଜଗନ୍ନାଥଙ୍କର, ଏମାନଙ୍କର କାହାର ନୁହେଁ। ସେବେଠାରୁ ପ୍ରୋବ୍ଲେମ୍ ଆରମ୍ଭ ହେଇଛି। ସବୁଠୁ ବଡ଼ ସମସ୍ୟା ଆଜ୍ଞା, ଛୋଟ ଯାହାର ଗରିବ ଫ୍ୟାମିଲି, ଛୋଟ ଜାଗାଟି ଅଛି, ବିକିଲେ ସେ ଝିଅକୁ ବାହା କରିବ, ସିଏ ବର୍ତ୍ତମାନ ଦୁଃଖରେ ଅଛି। ତାପରେ ବଡ଼ ସମସ୍ୟା ହେଲା କ'ଣ, ଯାହା ସରକାରୀ କାମ ଆସୁଛି ଜଗନ୍ନାଥଙ୍କର ଜାଗା କହି ସେଗୁଡ଼ିକୁ ରିଜେକ୍ଟ କରାଯାଉଛି। ଇଏ ହେଉଛି ସବୁଠୁ ବଡ଼ ଦୁଃଖ। ଆଉ ଆମେ ଚାହୁଁ
କଲେ ତାର ସମାଧାନ ହେଇପାରିବ ଆଜ୍ଞା?
ସମାଧାନ ଯେଉଁ ଅର୍ଡ଼ର କରିଛନ୍ତି ଇଏ, ସେ ଅର୍ଡ଼ରଟାକୁ ୱିଡ୍ର କରିବେ, ଆଉ କିଛି ନାହିଁ, ସମାଧାନ ହେଇଯିବ। କିନ୍ତୁ ସେ କଥା କେହି କହୁନାହାନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଦେଇଥିଲେ 75 ମସିହାରେ, ଇଏ ଯେଉଁ ଭେଷ୍ଟ ହେଇଥିଲା, ଏଇଟା ଏ ଏରିଆଟାକୁ ପୁରା ଭେଷ୍ଟ କରିଦିଆହେଇଥିଲା। ସେତେବେଳେ ପ୍ରଜା ଆନ୍ଦୋଳନ ହେଇଥିଲା। ବାରଣାକୁ 12 ଟଙ୍କା କଲେ ଖଜଣା, ମନ୍ଦିର ଚଳିପାରୁନି, ବଢ଼ିଲା। ବଢ଼ିଲା ପରେ ସରକାର ତାର ଦାୟିତ୍ୱରେ ନଥିଲେ। ଏ ଯେଉଁ ବଢ଼େଇଲେ, ସେଠୁ ନନ୍ଦୀ ସପ୍ତପତିଙ୍କ ସମୟ ସିଏ ସେଠୁ କହିଲେ ନାଇଁ, ଖଜଣା କଥା ଛାଡ଼, ମନ୍ଦିର ଆମେ ଦାୟିତ୍ୱ ନେବୁ। ସେତେବେଳେ ମନ୍ଦିରରେ ଜଣେ ଥିଲେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଯିଏକି OAS officer. ଏବେ ବର୍ତ୍ତମାନ ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକ ଦାୟିତ୍ୱରେ ଅଛନ୍ତି। ଖର୍ଚ୍ଚ ବଢ଼ୁଛି, ବଢ଼ଉଛ ତୁମେ, ଆମେ କିନ୍ତୁ ଦେଉଥିଲୁ ସେଇ ପଇସାରେ ସେ ମନ୍ଦିର ଯାହା ତାର ନୀତି ନିର୍ଘଣ୍ଟ ହେଉଥିଲା। ଏଇ ପଇସା ଖଜଣା ପଇସା ଏଇଠି ଆଦାୟ ହେଉଥିଲା। ଏଇ ଜଟଣୀରେ ଗୋଟେ ତହସିଲ ଅଫିସ୍ ଥିଲା, ରାଜା କଚେରୀ, ସେଠି ଆଦାୟ ହେଉଥିଲା, ସେଇଠି ମ୍ୟୁଟେସନ୍ ସେଇଠି ସବୁ ଆମର ହେଉଥିଲା। ହଠାତ୍ ସେତେବେଳେ ଭେଷ୍ଟ କରିଦେଲେ ଏକୁ ଆମ ଖଜଣା ଆମକୁ କହିଦେଲେ ନାଇଁ, ଖଜଣା ସେଠି ଦିଅ, କେବଳ ଜଳକର ପ୍ରଥକର ସମସ୍ତେ ଯାହା ଦେଉଛନ୍ତି ତୁମେ ସେମିତି ଦେବ, ଆଉ ଅଧିକା କିଛି ୟା ଉପରେ କେହି କିଛି କରିପାରିବେନି, ତୁମେ ତମର ଦିଅ। ଖଜଣା ବି ନେଲେ ଏମାନେ। ହଠାତ୍ ଖଜଣା ନେବା ଭିତରେ ଚାଲିଲା, ସେ ଖଜଣା ତ ସରକାର ନେଉଛନ୍ତି। ଆଉ ହଠାତ୍ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଜଣେ ଦକ୍ଷ ପ୍ରଶାସକଙ୍କର ନଜର ପଡ଼ିଗଲା ଯେ ଯେହେତୁ ଇଏ ଏତେ ଗୁଡ଼ା ଜମି, ଏ ଜମି ପ୍ରିଭିୟସଲି ଏମିତି ଥିଲା, ଏଗୁଡ଼ାକ ସବୁ କ'ଣ ଜଗନ୍ନାଥଙ୍କର, ତେଣୁ ଖର୍ଚ୍ଚ ପାଣି କ'ଣ ଏତେ ଖର୍ଚ୍ଚ ହେଉଛି, ବହୁତ IAS officer ସେଠି ଲାଗିଛନ୍ତି ନା, ଖର୍ଚ୍ଚ ହେଉଛି, ତେଣୁ ଇଏ ଜମି ଗୁଡ଼ାକ ସବୁ ଆମ ଅଣ୍ଡରକୁ ନେଇ ଆସିବା। ତାକୁ କରିଦେଲେ ବ୍ୟବସ୍ଥା, ଆଉ ବ୍ୟବସ୍ଥା କରିଦେଲେ ଯେ ସେଇ ଗୋଟିଏ ଅର୍ଡ଼ରରେ ବର୍ତ୍ତମାନ ଇଏ ହେଇଗଲା ଯେ ତୁମେ ଆଉ ଖଜଣା ନେଉଛନ୍ତି ସିଏ, କିଣା ବିକା ହେଇପାରିବନି, ଆଜି ଇଟ୍ ରହିବ, କିନ୍ତୁ ଖଜଣା ଆମଠୁ ନେବେ। ଆମର ସ୍ଥିତିବାନ ସମ୍ପତ୍ତି ସବୁ, ସେ ସମ୍ପତ୍ତିରେ ସ୍ଥିତିବାନ ବି ଲେଖା ହେଇଛି ପଟ୍ଟାରେ। ତାର ଜଗନ୍ନାଥ ସେଠି କେଉଁଠୁ ଆଇଲେ? ଜଗନ୍ନାଥ ତାର ମାଲିକ।
ଆମର ଘର ଦ୍ୱାର ମଧ୍ୟ ସବୁ ଗୁଡ଼ିକ ଜଗନ୍ନାଥ। ତାହେଲେ ଆମ ଘର ଗୁଡ଼ାକ ତାହେଲେ ଜଗନ୍ନାଥ ଯଦି ସବୁ, ତାହେଲେ ଆମେ କେଉଁଠି ରହିବୁ? ସବୁ ଉଠିଯିବୁ ନା କ'ଣ? 100 ବର୍ଷର ଆମର ପୂର୍ବପୁରୁଷରୁ ଆସିକି ରହି ଆସିଥିଲୁ ସେଇ ଜାଗାରେ।
ତାହେଲେ
ପଟ୍ଟା ପାଉଥିଲୁ, କଣ୍ଟିନ୍ୟୁ କରୁଛି। ସେତେବେଳେ ମାଲିକ ଥିଲେ ରଜା ଥିଲେ ରାମଚନ୍ଦ୍ର ଦେବ, ଇଏ ଆମେ ଥିଲୁ ପ୍ରଜା।
ଦ୍ୱିତୀୟ ରାମଚନ୍ଦ୍ର
ଏବେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରଜା, ଆମେ ହେଉଛୁ
ବର୍ତ୍ତମାନ ମାଲିକ ହେଇଗଲେ ଜଗନ୍ନାଥ।
ସେ ମାଲିକ ହେଇଗଲେ, ରଜା ହେଇଗଲେ, ଆମେ ହେଉଛୁ ପ୍ରଜା। କିନ୍ତୁ ସେ ସବୁ କଥା ଏମିତି ସବୁ ହେଇକିରି ଚାଲିଥିଲା। ହଠାତ୍ ସେ ନନ୍ଦିନୀ ଶତପଥୀ ତାକୁ ଭେଷ୍ଟ କରିଦେଲା। ଆମେ ଭାବିଲୁ କ'ଣ ଆମର ହେଇଗଲା, ଆମର ତ ବନ୍ଦୋବସ୍ତ ହେବ। ଏଠି ବନ୍ଦୋବସ୍ତ ବି ଏପର୍ଯ୍ୟନ୍ତ ଦୁଇଟା ଟର୍ମ ଗଲାଣି, ହେଇପାରିଲା ନାହିଁ।
ବର୍ତ୍ତମାନ କେବଳ 1960 ମସିହାରେ ଆର ବନ୍ଦୋବସ୍ତ ହେଇଥିଲା।
କାହିଁକି ହେଉନି?
60 ମସିହା ପରେ ଯେଉଁମାନେ ସବୁ ପଟ୍ଟା ପାଇ ଅଛନ୍ତି, ଆମେ ସବୁ ପୁରୁଷ ପୁରୁଷ ଧରି ଏଠି ଉପଭୋଗ କରୁଛୁ, ଏଇ ଜାଗାକୁ ଉପଭୋଗ କରୁଛୁ।
ସେ 60 ମସିହାରେ ଯେଉଁ ବନ୍ଦୋବସ୍ତ ବି ହେଇଥିଲା, ସେଇଟା ତା ପୂର୍ବ ବନ୍ଦୋବସ୍ତର କେବଳ କାର୍ବନ କପି, କୌଣସି ଚେଞ୍ଜ ହେଇନଥିଲା, କେବଳ ଚିହ୍ନ ଗୁଡ଼ିକ ଉଠେଇ ଦେଇଥିଲେ।
ବର୍ତ୍ତମାନ ଯେଉଁ ଆଜ୍ଞା ଯେଉଁ ଆଜ୍ଞା ଏମାନେ ବର୍ତ୍ତମାନ କ'ଣ କଲେ, ଧୁଆମୂଳା ଅଧୁଆମୂଳା ଏକା କରିଦେଲେ। ଆମେ ଶହ ଶହ ବର୍ଷ ଆମ ଜାଗା ବାଡ଼ି ଆମର ପଟ୍ଟା ଧରିକି ଆମେ ଯାହା ବର୍ତ୍ତମାନ ଆସିକି ଆଜ୍ଞା ଗୋଟିଏ ଗୋଟିଏ ଲୋକ, ବାହାର ଲୋକ, ସେମାନେ ଏକର ଏକର ଜାଗା ମାଡ଼ି ବସିକି ରହିଛନ୍ତି, ଯେଉଁଟାକି ସବୁଠୁ ଦୁର୍ଭାଗ୍ୟ। ଏବଂ ସେମାନେ ସରକାର ଯଦି ବେଞ୍ଚମାର୍କ ଭ୍ୟାଲୁଏସନ୍ ଅନୁସାରେ ଯଦି ସେମାନଙ୍କର ଯାହା ସେସ୍ ଦେବେ, ଆମେ କ'ଣ ସେଇଆ ଦେବୁ? ସେମାନେ କରୁଛନ୍ତି ଯେ ସେମାନେ ଗୋଟେ ରେଟ୍ କରାଯାଉ, ତାକୁ ସରକାର ଗୋଟିଏ ରେଟ୍ କରନ୍ତୁ ଜଗନ୍ନାଥ ଜମି ପାଇଁ। ଯଦି ଆପଣ ଇଏ କରୁଛନ୍ତି, ଜଗନ୍ନାଥ ଜମିର ପୁନରୁଦ୍ଧାର ହଉ, ଗୋଟିଏ ବେଞ୍ଚମାର୍କ ଭ୍ୟାଲୁଏସନ୍ ଗୋଟିଏ ରେଟ୍ରେ ଇଏ କରିବୁ। ଆମେ ଶହ ଶହ ବର୍ଷ ଧରି ଯେଉଁ ଜମିକି ଆମେ ଉପଭୋଗ କରୁଛୁ ଏବଂ ତାର ଖଜଣା ଦେଇ ଆସୁଛୁ, କିଣା ବିକା ବି କରୁଛୁ, ସରକାର ସେଥିରେ ତାଙ୍କ ପାଉଣା ପାଇଛନ୍ତି।
ହଁ, ଏ ବର୍ଷ କିଣା ବିକା ବି ଆମେ କରିଛୁ ନା,
ତାପରେ ବି ବର୍ତ୍ତମାନ ପୁଣି ଆମେ କାହିଁ ଆଉ ଦେବୁ? ଆମେ ତ ଅଲରେଡ଼ି ମାଲିକ ହେଇଯାଇଥିଲୁ। ତେଣୁ ସରକାରଙ୍କର ଏଇ ଗୋଟେ ମାନେ
ଏବେ କିନ୍ତୁ କିଣା ବିକା ବି ଚାଲିଛି। କେମିତି ଚାଲିଛି ନା ଗୋଟେ କାଗଜରେ ଜଷ୍ଟ ଏଗ୍ରିମେଣ୍ଟ ଉପରେ ଚାଲିଛି।
ଏଗ୍ରିମେଣ୍ଟ ଉପରେ ଚାଲିଛି।
କିନ୍ତୁ ଘଟଣା ହେଉଛି ସେ ଯେ କ'ଣ ହବ କେହି କିଛି କହିପାରିବେନି।
ଆଜ୍ଞା ଇଏ ଗୋଟେ ଦଲାଲ ମାନଙ୍କର ଗୋଟେ କାରସାଦି ଚାଲିଛି। ବହୁତ ଦଲାଲ, ଗୋଟେ ବହୁତ ଦଲାଲ ବାହାରିଲେଣି ଗାଁରେ, ଯେଉଁମାନେ କି ଗୋଟେ ଗୋଟେ ଜାଗା ଜଗିକି ସେମାନେ ଗୋଟେ ଗୋଟେ ନିଜେ ଲେଖିଦେଇକି ଗୋଟେ ଏଗ୍ରିମେଣ୍ଟ ନନ୍ ଜୁଡ଼ିସିଆଲ ପେପରରେ ଦେଇ ଦେଉଛନ୍ତି, ସେମାନେ ଘର ବାଡ଼ି କରି ଅଛନ୍ତି, ଯେଉଁଟାକି ଆମ ପାଇଁ ଅସୁବିଧା ହେଉଛି।
ନୋଟାରୀ ପାଖରେ ହେଇକିରି ଘର ବାଡ଼ି
ଆମ ଗାଈ ଗୋରୁ ଚରିବା ପାଇଁ ବର୍ତ୍ତମାନ ମାନେ ଗୋଚର ବି ନାହିଁ, ମାନେ ସମସ୍ୟା, ବହୁତ ସମସ୍ୟା ଅଛି।
ପଟ୍ଟା ଖାଲି ଆମେ ପଟ୍ଟା ଖାଲି ଦେଖୁଛୁ ଆମେ, ଆମ ପଟ୍ଟା ହେଉଛି ଆମର, ଖାଲି ଦେଖିବା ପାଇଁ ସେ ଯୋଗ୍ୟ, ଆଉ କୌଣସି କାମରେ ଲାଗୁନି। ଆପଣ ବ୍ୟାଙ୍କକୁ ଯିବେ କ'ଣ ଲୋନ୍ ଫୋନ୍ କରିବା ପାଇଁ, ସେ ଇନଭ୍ୟାଲିଡ଼, ଏ ପଟ୍ଟା ହେବ ନାହିଁ, ଜଗନ୍ନାଥଙ୍କ ତମ ପଟ୍ଟା ନୁହଁ। କେଉଁଠି ଗୋଟେ କିଏ ଯଦି ଅସୁବିଧାରେ ପଡ଼ିକି ବେଲ୍ ପଳେଇଲା ଜେଲ୍ ଭିତରୁ, ଗୋଟେ ବେଲ୍ ଆଣିବା ପାଇଁ ନା ତ ଇଏ ଭ୍ୟାଲିଡ଼ ହେବନି। ପଟ୍ଟା ଖାଲି ଆମେ ନାମିନେସନ୍ କରିକି ଦେଖୁଛୁ, ଏ ଆମ ଜମି, କିନ୍ତୁ କୌଣସି କାମରେ ଲାଗୁନି। ଆପଣ ଦେଖନ୍ତୁ ଏଇ ଜଗନ୍ନାଥ ଜମି, ଯଦି ଏଇଟା ଜଗନ୍ନାଥ ଜମି, ଏଠି ଗୋଟେ ଆର ବି ହେଲା, ଏତେ ବଡ଼ ଓଭର ବ୍ରିଜ୍ ଗୋଟେ ଏଡ଼େ ବଡ଼ ହେଲା, ଏଇ ଜଗନ୍ନାଥ ଜମି ଉପରେ ହେଲା। କିନ୍ତୁ ଗୋଟେ ଗରିବ ଲୋକଟେ ଯଦି ଆବାସ ଯୋଜନା ଆପ୍ଲାଏ କରୁଛି, ଆକୁ କାଟି ଦେଉଛନ୍ତି, ସେ ହେଇପାରୁନି। କେମିତି ହେଇପାରୁନି? ଯଦି ଏଠି ଡ୍ରେନ୍ ହେଇପାରୁଛି, ରୋଡ଼ ହେଇପାରୁଛି, ଗୋଟେ ଆବାସ ଯୋଜନା କାହିଁ ହେବନି? ଗରିବ ଲୋକର ତାର ମିନିମମ୍ ରିକ୍ୱାରମେଣ୍ଟଟା ହେଇପାରୁନି। ମାନେ ଏଇ ଯେହେତୁ ଏ ଜମି ହେଉଛି ଆମର ନୁହଁ, ସେ କହୁଛନ୍ତି ଗୋଟାଏ ଲାଇନରେ କାଟି ଦେଉଛନ୍ତି, ଏ ଜମି ତମର ନୁହଁ, ଆମେ ଏଠି ପଇସା ସାଙ୍କସନ୍ କରିପାରିବୁନି।
ଏଇ ଯେଉଁ ସରକାର ଆସିଛି, ମୋହନ ସରକାର ଆସିଛନ୍ତି, ବିଗତ ସରକାରରେ ଏଇଟା ହେଇପାରିଲାନି, ସବୁଠୁ ଦୁଃଖର ଜିନିଷ। ଆମେ ବି ଭୁବନେଶ୍ୱର ଯାଇଛୁ, ମୁଖ୍ୟମନ୍ତ୍ରୀକେ ଦେଖା ହେଇଛୁ, ଆଇନ ମନ୍ତ୍ରୀକେ ଦେଖା ହେଇଛୁ, ବହୁତ ବିଭିନ୍ନ ପ୍ରକାର ଇଏରେ ଗୋଟେ ଲୋକ ଏ ଏରିଆ ନୁହେଁ, ଏ ଅଞ୍ଚଳର ଶହ ଶହ ଲୋକ ଯାଇକି ଦେଖା ହେଇଛନ୍ତି, କିନ୍ତୁ ସବୁ ଜିନିଷ
ମାସକରେ ହେଇଯିବ, ଦେଢ଼ ମାସକରେ ହେଇଯିବ, ଏଇଭଳି ବହୁତ ରାଜନେତା ପ୍ରତିଶ୍ରୁତି ଦେଇଛନ୍ତି। ବହୁ ଆନ୍ଦୋଳନ ହେଇଛି, ବଡ଼ ବଡ଼ ମିନିଷ୍ଟର ବି କହିଛନ୍ତି ତମର ଏଇ ମାସେ ଭିତରେ ଏଇଟା ସମାଧାନ ନ କଲା ଯାଏଁ ଆମେ କିଛି କରିବୁନି। ସେ ମାସ ଯାଇ ଆଜ୍ଞା ବର୍ଷ ଯାଇ ବର୍ଷ ପରେ ବର୍ଷ ବିତି ଚାଲିଛି, ଲୋକମାନେ ସେଇ ପାରମ୍ପରିକ ରୀତିରେ ହଇରାଣ ହେଇ ଚାଲିଛନ୍ତି।
ଏଇଟା ଆଜ୍ଞା ନେତାଙ୍କ କିଛି ଇଏ ନାହିଁ।
ତେଣୁ ସେମାନଙ୍କର ଏଇଟା କର୍ତ୍ତବ୍ୟ ନାହିଁ ତ ଆମେ ଆଗାମୀ ସମୟରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି।
ଏବଂ ସାର୍ ଆମର ଏଇଠି ଯେଉଁ ଏଇଠି ସବଜୁଡ଼ିସ୍, ଏ ବର୍ତ୍ତମାନ କେସ୍ ସବଜୁଡ଼ିସ୍, ତେଣୁ ଏଠି କୌଣସି ଇଏ ନାହିଁ।
ଆମେ କିନ୍ତୁ ଆଶା କରୁଛୁ
ଏଠି ସରକାର ଯଦି ଚାହିଁବେ, ଆଇନ ବିଭାଗ ଯଦି ଚାହିଁବ, ତାହେଲେ ୟାର ମାନେ ସହଳ ସମାଧାନ ହେଇପାରିବ।
ସାଙ୍ଗେ ସାଙ୍ଗେ ହବ।
ନଚେତ୍ ଆମେ ଏମିତି ହଇରାଣ ହେଉଛୁ, ସାଧାରଣ ଲୋକମାନେ ପଇସା ଥାଇକି ଇଏ ଥାଇକି ଆମେ ଆମ ଜାଗା ଆମର ଜାଗା ବୋଲି କହିପାରିବୁନୁ।
ନାଇଁ ଆଜ୍ଞା, ଗୋଟେ କଥା କହୁଛି, ଜଗନ୍ନାଥ ଜମି ପ୍ରସଙ୍ଗରେ ଯେଉଁ କଥାଟା ଉଠୁଛି, ମୁଁ କିଛି ଯେତିକି ଜାଣିଛି ଆଜ୍ଞା, ମୁଁ ସେତିକି ଗୋଟେ କହିବାକୁ ଚାହୁଁଛି। କାହିଁକିନା ଜଗନ୍ନାଥ ଜମି ଆଜ୍ଞା କିଛି ବିକ୍ରି ହେଇପାରିବନି, ବିକ୍ରି କରିବନି, ଆମେ କାହାକୁ ଦେଇପାରିବୁନୁ, କି କୌଣସି କିଣିଲା ବାଲା ଯେ ସେ କିଣିପାରିବନି। ତାହେଲେ ଯେଉଁ ଏଇ ଯେଉଁ ଏଗ୍ରିମେଣ୍ଟ ସିଷ୍ଟମଟା କେମିତି କରାହେଉଛି, ଏଗ୍ରିମେଣ୍ଟଟା ହେଉଛି କାହିଁକି? ଆମେ ତ ଆପଣଙ୍କ ତ ସରକାରଙ୍କର ସିଷ୍ଟମ ଅଛି ଯେ ଜଗନ୍ନାଥ ଜମି ବିକ୍ରି ହେଇପାରିବ ନାହିଁ। ଆମେ ଭଲ ମନ୍ଦ କି ଅସୁବିଧା ସମୟରେ ଆମେ କୌଣସି ଜିନିଷ ଯଦି ବିକ୍ରି କରିବା ପାଇଁ ଚାହୁଁଛୁ, କି ଝିଅ ବାହାଘର କି ଭଲ ମନ୍ଦ କ'ଣ ଅସୁବିଧା ପଡ଼ିଗଲା, କି ରୋଗ ଗୋଟେ ହେଇଗଲା, କି ପଇସା ନାହିଁ ଆମ ପାଖରେ, ଆମେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ, ତ ଯେମିତି ହେଲେ ଆମର ଗୋଟେ ପୈତୃକ ସମ୍ପତ୍ତି ଥିବ, ଆମେ କିଛି ଜିନିଷ ବିକ୍ରି କରିକି ଆମେ ସେଥିରୁ କିଛି ମାନେ ଲାଭବାନ ହବୁ, କି ନହେଲେ କିଛି ରୋଗରୁ ମୁକ୍ତ ହେବା ପାଇଁ ଆମେ କିଛି ପ୍ରୟାସ କରିବୁ। ତ ଜିନିଷ ଯଦି ଆପଣଙ୍କ ସରକାର ତରଫରୁ ଯଦି ଆଗରୁ ନିୟମ ଅଛି ଯେ ତମେ ଜାଗା ବିକ୍ରି କରିପାରିବନି, କି ତମେ କାହାକୁ କିଏ ଯିଏ କିଣି ସେମାନେ କିଣିପାରିବେନି, ତମେ ଯାହା ହଉ, କିନ୍ତୁ ଏଗ୍ରିମେଣ୍ଟ କେମିତି କରୁଛ? ଆଚ୍ଛା, ଏଗ୍ରିମେଣ୍ଟ ଯେଉଁ କରୁଛ, ଏଗ୍ରିମେଣ୍ଟ ତ ସବୁ ତ ବିକ୍ରି ଫିକ୍ରି ସବୁ ହେଉଛି, ତ।
ତମେ ତ ଯେଉଁମାନେ ଯେଉଁ ବିକ୍ରି କରୁଛ, ତମେ ବି ଦଉଥିବ ସବ୍ ରେଜିଷ୍ଟର ଅଫିସରେ, ତମେ ତାକୁ ସେଇ ଯେଉଁ ଖାତାଟା ଦଉଛ ନା ନାଇଁ?
ଶୁଣୁଥିଲେ, ଇଏ ହେଉଛି ପୁରା ଗାଁ ଲୋକଙ୍କ ସମସ୍ୟା, ମୁଖ୍ୟ ସମସ୍ୟା ଯେଉଁ ରହିଛି ଜଗନ୍ନାଥ ଜମି। ଜଗନ୍ନାଥ ଜମି ବିକ୍ରି ଉପରେ କିଛି ଆଲୋଚନା ହେଉନି, କିଛି ନିଷ୍କର୍ଷ ବା ସମସ୍ୟାର ସମାଧାନ ହେଉନି।
ଏ ଯେଉଁ ସମସ୍ୟା ତ ବହୁତ ରହିଛି। ସମସ୍ୟା ଭିତରେ ମେନ୍ ଜିନିଷ ହେଉଛି ଜଗନ୍ନାଥ ଜମି ଆମେ ବିକି ପାରୁନୁ କି କିଣିପାରୁନୁ, କିନ୍ତୁ କି ଘରର ଗୋଟେ କିଛି କାର୍ଯ୍ୟ ବି ଠିକ୍ରେ ବି କରିପାରୁନୁ, ଯାହାକି ଆର୍ଥିକ ଅଭାବ ରହୁଛି। ହଁ।
ୟାପରେ ସାର୍, ସରକାର ତୁରନ୍ତ ୟା ଉପରେ ଦୃଷ୍ଟି ଦିଅନ୍ତୁ।
ଆଉ
ଆମେ ଅନୁରୋଧ କରୁଛୁ, ମୋହନ ସରକାର ନିଶ୍ଚିତ ଭାବରେ ଗୋଟେ ପାରଦର୍ଶୀ ସରକାର ଏବଂ ଲୋକାଭିମୁଖୀ ସରକାର। ଏ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆଗାମୀ ଦିନରେ ଯେ କୁଦିଆରି ଗାଁ ନୁହେଁ, ଏର 18ଟା ମୌଜା, 18ଟା ମୌଜା ଆ ଦ୍ୱାରା ଆଫେକ୍ଟ ହେଉଛନ୍ତି। ସାଧାରଣ ଲୋକଠୁ ବଡ଼ ଲୋକ ସମସ୍ତେ ଆଫେକ୍ଟ ହେଉଛନ୍ତି। ଆମର କୌଣସି ସରକାରୀ ସହାୟ, ସରକାରୀ କୌଣସି ଅଫିସ୍ ଆସୁ, ଇଏ ଆସୁ, କୌଣସି ଜିନିଷ ହେଇପାରୁନି।
ସମସ୍ୟାର ସମାଧାନ କରାଯାଉ।
ସମାଧାନ କରାଯାଏ ନିଶ୍ଚିତ ଭାବରେ। ଆମେ ଆଶା ରଖୁଛୁ ଯେ ମୋହନ ସରକାର ନିଶ୍ଚିତ ସମାଧାନ କରିବେ।
2012 ମସିହାରୁ ହେଲାଣି ବର୍ତ୍ତମାନ ଏ ପ୍ରୋବ୍ଲେମଟା। 2012 ମସିହାରୁ ଆମ ଜମି ସବୁ ଜଗନ୍ନାଥଙ୍କ ନାଁରେ ହେଇଗଲା। ତା ଭିତରେ ବହୁତ ରାଜନୀତି ହେଲା। ରାଜନୀତି ମାନେ ବହୁତ ନେତାମାନେ ଆସିଲେ, ଯାହା ପୂର୍ବ ସରକାର ଥିଲେ, କିଏ କହିଲେ ନହେଲେ ଆମେ ଆତ୍ମହୂତି ଦେଇଦେବୁ, କିଏ କହିଲେ ଆମେ ନିଶ୍ଚିତ କରିକି ଦେବୁ, ଏ ପୂଜା ପୂର୍ବରୁ ହେବ। ବହୁତ ରାଜନୀତି ହେଇଛି, ବହୁତ ଲୋକ ଯାଇଛନ୍ତି। ସେତେବେଳର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ହେଇଗଲା, ଆମେ କରିଦେବୁ, ସବୁ କରିଦେବୁ। ଏମିତି ହେଇ ହେଇ 2012ରୁ 2024 ଯାଏଁ ଗଲା। ବର୍ତ୍ତମାନ 2024 ପରେ ନୂତନ ସରକାର ଆସିଛନ୍ତି। ଆମେ ଆଶାବାଦୀ ଯେ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ବୋଧେ ୟାକୁ ସମାଧାନ କରିଦେବେ। କିନ୍ତୁ ଯେହେତୁ 24 ବର୍ଷ ସରକାର କରିପାରିନାହାନ୍ତି, ଆମେ ବି ପୁଣି ସନ୍ଦେହରେ ରହୁଛୁ, ଏ ସରକାର ପୁଣି ସେ ମିଛ ପ୍ରତିଶ୍ରୁତି ଦେବେନି ତ। କିନ୍ତୁ ଆମେ ଆଶା କରୁଛୁ ଯେହେତୁ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ୟାଙ୍କର ସରକାର, ରାଜ୍ୟରେ ଏଇ ସରକାର, ବୋଧେ ଆମର ସମସ୍ୟା ସମାଧାନ ହେବ। ଏବଂ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛୁ ସରକାରଙ୍କୁ, ସରକାରୀ ଅଫିସରମାନଙ୍କୁ, ଯେଉଁ ଅଫିସରମାନେ ଆ ଦେହରେ ଟିକେ ଅଛନ୍ତି ଇନଭଲଭମେଣ୍ଟ, ସେମାନେ ତୁରନ୍ତ ଆର ବିଚାର କରିକି ଶୀଘ୍ର ଜଗନ୍ନାଥ ଜମିଟାକୁ ସମାଧାନ କରନ୍ତୁ, ଆମ ଜମି ଆମକୁ ଫେରାନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏସବୁ ମୁଖ୍ୟ ସମସ୍ୟା ରହିଛି ଯେଉଁ ଜଟଣୀ ଅଞ୍ଚଳରେ, ତ କେବେ ସମାଧାନ ହେବ ତା ଉପରେ ସମସ୍ତ। ଆଜି ପାଇଁ ରହିଲି, ନମସ୍କାର।